ମାର୍କେଟକୁ ଆସିଲା ଇଭି ବାଇକ୍। ମାତ୍ର 80 ଟଙ୍କାରେ ଯିବ 800 କିଲୋମିଟର। ମହଙ୍ଗା ପେଟ୍ରୋଲ ଯୁଗରେ ଏବେ ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ ଖୋଜିବାରେ ବ୍ୟସ୍ତ। ବଜେଟ୍ ଭିତରେ ଯେମିତି ଲୋକମାନେ ଭଲ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିପାରିବେ, ସେଥିପାଇଁ କମ୍ପାନୀମାନଙ୍କ ମଧ୍ୟରେ ରେସ୍ ଚାଲିଛି। ତେବେ ଆପଣମାନଙ୍କ ପାଇଁ ଆମ ପାଖରେ ଅଛି ଏକ ଭଲ ଖବର। ମାତ୍ର 80 ଟଙ୍କାରେ ବାଇକ୍ ଗଡ଼ିବ 800 କିଲୋମିଟର। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ସାଧାରଣତଃ ପେଟ୍ରୋଲ ଗାଡ଼ିରେ ଏତେ ବାଟ ଯିବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରନ୍ତିନି, କାରଣ 800 କିଲୋମିଟର ଯିବା ପାଇଁ ବହୁତ ପେଟ୍ରୋଲ ଖର୍ଚ୍ଚ ହୋଇଥାଏ। କିନ୍ତୁ ଏହା କେବଳ ସମ୍ଭବ ଇଲେକ୍ଟ୍ରିକ୍ ବାଇକ୍ ଦ୍ୱାରା। କିନ୍ତୁ ଗୋଟିଏ ଚିନ୍ତା, ଚାର୍ଜ କେତେ ସମୟ ରହିବ? ତେବେ ଏହି ଭେହିକିଲ୍ ଭଲ ଚାର୍ଜ ସପୋର୍ଟ ଦେବ, ଯେଉଁଥିରେ ଆପଣ ଲମ୍ବା ଯାତ୍ରା କରିପାରିବେ। ହାଇଦ୍ରାବାଦ ସ୍ଥିତ ଷ୍ଟାର୍ଟଅପ୍ ଇଭି ବ୍ରାଣ୍ଡ ଗ୍ରାଫ୍ଟନ ମୋଟର୍ସ ଭାରତୀୟ ବଜାରରେ ଦମଦାର ରେଞ୍ଜ ଦେବା ଇଲେକ୍ଟ୍ରିକ୍ ବାଇକ୍ ଗ୍ରାଫ୍ଟନ କ୍ୱାଣ୍ଟାର ବିକ୍ରି ହେଉଛି। କମ୍ପାନୀର କହିବା ଅନୁଯାୟୀ ଏହା ମାତ୍ର 80 ଟଙ୍କାରେ 800 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେବେ ଆସନ୍ତୁ ଜାଣିବା ଏହି ଇଲେକ୍ଟ୍ରିକ୍ ବାଇକ୍ ବିଷୟରେ ଅଧିକ କିଛି। ଏହାକୁ ଖାସ୍ ଉପାୟରେ ଡିଜାଇନ୍ କରାଯାଇଛି। ଏଥିରେ ସ୍ୱାପେବଲ୍ ବ୍ୟାଟେରୀ ଦିଆଯାଇଛି, ଯାହା 320 କିଲୋମିଟର ରେଞ୍ଜ ଦେଇଥାଏ। ଏଥିରେ 3 କିଲୋ ୱାଟ୍ର BLDC motor ମଧ୍ୟ ଦିଆଯାଇଛି। ମୋଟରରେ 170 ଏନ୍ଏମ୍ ଟର୍କ ଜେନେରେଟ୍ କରିଥାଏ। ବାଇକ୍ର ଟପ୍ ସ୍ପିଡ୍ 70 କିଲୋମିଟର ପ୍ରତି ଘଣ୍ଟାରେ ରହିଥାଏ। ଏଥିରେ ଏକା ସାଙ୍ଗରେ ବ୍ୟାଟେରୀ ଦିଆଯାଇଛି, ଯେଉଁଥିରେ 320 କିଲୋମିଟର ବଢ଼ି ରେଞ୍ଜ ହୋଇଥାଏ। ମାନେ ଗୋଟିଏ ବ୍ୟାଟେରୀର ଚାର୍ଜ ସରିଗଲେ ଆଉ ଗୋଟିଏ ବ୍ୟାଟେରୀକୁ ସୁଇଚ୍ ହୋଇଯିବ। ଫାଷ୍ଟ ଚାର୍ଜିଂରେ 90 ମିନିଟ୍ରେ ବ୍ୟାଟେରୀ ଫୁଲ୍ ହୋଇଯିବ। ଏହା 1 କିଲୋମିଟର ପ୍ରତି ମିନିଟ୍ ହିସାବରେ ଚାର୍ଜ ହୋଇଥାଏ। ନର୍ମାଲରେ ଏହା ଚାର୍ଜ ନେବାକୁ 3 ଘଣ୍ଟା ସମୟ ନିଏ। ଏହା ସହିତ କମ୍ପାନୀ 5 ବର୍ଷର ୱାରେଣ୍ଟି ମଧ୍ୟ ଦେଇଥାଏ। ଏଥିରେ ସହଜରେ ରିପ୍ଲେସମେଣ୍ଟ ମଧ୍ୟ ହୋଇଯିବ। ଏହା ତିନୋଟି କଲର ରେଡ୍, ହ୍ୱାଇଟ୍ ଓ ବ୍ଲାକ୍ରେ ମାର୍କେଟକୁ ଆସିଛି। ଏହାର ଦାମ 1,15,000 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।